ଆଜି ସେ ବୁଲିଯିବ। ଭାବୁ ଭାବୁ ଉଲରେ କୁକୁରଟା ଆଉ ବେକଠୁ ତଳକୁ ତିଆରି ହେବାକୁ ଚାହେଁ ନାହିଁ। କୁକୁରର ଛବିକୁ ସେ ଯେତେ ଦେଖିଲେ ବି ତାକୁ କୁକୁର ବୋଲି କହିବାକୁ ଅଭିଜ୍ଞତା ପାଇନାହିଁ। ଏମିତି ପୁଣି କୁକୁର ଥାନ୍ତି? ଦେଖି ତ ନାହିଁ କେବେ। ବିଲାତି କୁକୁର? ବିଲାତି କୁକୁର ନ ଦେଖିଲେ ବି ଗ୍ରହଣ କରିବାକୁ ହେବ କୁକୁର ବୋଲି। ନ ହେଲେ ସେ କହନ୍ତା ମେଣ୍ଢା। କିନ୍ତୁ ତା କହିବାରେ କିଛି ଯାଏ ନାହିଁ। ଦୁନିଆର ବନ୍ଧା ଗତ। ଦ୍ୱିପ୍ରହର ଦୁନିଆର ବନ୍ଧା ଗତ। ଦ୍ୱିପ୍ରହର ଗଡ଼ିଗଲା। ଛାଇ ନେଉଟି ଆସିଲା। ତା'ପରେ ସେ ପ୍ରସ୍ତୁତ ହେଲା। ବେଶୀ କରି ପାନ ଭାଙ୍ଗିଲା। ସତେ କି କେଉଁ ଦୂର ଦେଶକୁ ଯିବ। ସମୟ ଖର୍ଚ୍ଚ କରି ପ୍ରସାଧନ। ସତେ ଅବା ଝିଅଦିନ ମନେ ପଡ଼ିଛି। ବଳିଦତ୍ତ ଫେରିଲା ବେଳକୁ ସେ ଖାଲି ଢଳଢଳ କୁତୂହଳ। କାତିଛଡ଼ା ପିଲାସାପ। କ୍ଳାନ୍ତ ହୋଇ ଫେରି ବଳିଦତ୍ତ ବି ଆକୃଷ୍ଟ ହୋଇ ଦେଖିଲା, ସରୋଜିନୀ ବଦଳି ଯାଇଛି ତା'ର ପୁରୁଣା ବ୍ୟକ୍ତିତ୍ୱକୁ। ସରୋଜିନୀ ବଦଳି ଯାଇଛି। ବଳିଦତ୍ତ ଦେଖୁଥିଲା। ଦର୍ହଫୁଟା ପଦ୍ମଫୁଲଟି ପରି। ଡେମ୍ଫରେ ହଲହଲ ହସକୁରି। କଥାରେ ନଥା ଯୋଖି ରହସ୍ୟ କରେ। ହଲି ଉଠୁଛି ଦର୍ହଫୁଟା ପଦ୍ମଫୁଲ। ହଲି ଉଠୁଛି ଦର୍ହଫୁଟା ପଦ୍ମଫୁଲ। ଦର୍ହଫୁଟା ହଲି ଉଠୁଛି ଦର୍ହଫୁଟା ପଦ୍ମଫୁଲ। ଚହଲା ପାଣିରେ ନିଜେ ଛାଇ ଦେଖି ଛାଇରେ ହଲି ଉଠୁଛି ଦର୍ହଫୁଟା ପଦ୍ମଫୁଲ। ଚହଲା ପାଣିରେ ନିଜେ ଛାଇ ଦେଖି ଛାଇରେ ଫୁଲେଇ ହେଉଛି। ଆଉ ନିଜେ ସେ ଉବୁଟୁବୁ ଡଙ୍ଗାରେ ଚଢ଼ି ପଦ୍ମତୋଳାଳି। ଆଉ ନିଜେ ସେ ଉବୁଟୁବୁ ଡଙ୍ଗାରେ ଚଢ଼ି ପଦ୍ମତୋଳାଳି ଯେତେଥର ନାଆ ପେଲି ହାତ ବଢ଼ଉଛି, ଯେତେଥର ନାଆ ପେଲି ହାତ ବଢ଼ଉଛି, ସେତେଥର ହାତ ପାଆନ୍ତିରୁ ଅଳ୍ପ ଦୂରକୁ ରହି ପଦ୍ମଫୁଲ ମୁଣ୍ଡ ଟୁଙ୍ଗାରୁଛି। ମନେପଡ଼େ ସେ ଦିନର କଥା। ନୂଆ ତା'ର ବାହାଘର। ସନ୍ତସନ୍ତିଆ ଅନ୍ଧାର ବିଲିବିଲି ଛୋଟ ଚାଳଘରେ, ଛୋଟ ଅଗଣାରେ ଯାହାର ବାସନ ଧୁଆ ପାଣି, ହାଣ୍ଡି ଧୁଆ ପାଣି, ଅଇଁଠା ସଫାକୁଡ଼ି ଏକାଠି ହୋଇ ସୃଷ୍ଟି କରେ ଗୋଟାଏ ମଶା ଭାଉଁ ଭାଉଁ ଟୁବି ଗାଡ଼ିଆ। ସେଠି ବାହାଘରର ପହିଲି କେଇ ମାସର ନୂଆ ଜୀବନର କିମିଆ ବାରମ୍ବାର ଲାଗି ବାରମ୍ବାର ଫାଟିଯାଇ ଦାନ୍ତ ଦେଖାଏ। ମନେପଡ଼େ ତା ବି ଅନୁଭବ କରିଥିଲା ସେ। ତଥାପି ସେ ସରୋଜିନୀ କେମିତି ଥିଲା ଆଉ ପ୍ରକାରେ। ଠିକ୍ କେମିତି ସେ ଥିଲା ଭାଷାରେ କି ଭାବନାରେ ଗଢ଼ି ହେବନାହିଁ। କିନ୍ତୁ ସେ ଥିଲା ଅନ୍ୟପ୍ରକାର। ଦରିଦ୍ର ଘରର ଘରକରଣା ସହସ୍ରେ ଛିଣ୍ଡା ଲେଙ୍କୁଡ଼ି ଭିତରେ ତଥାପି ଦରିଦ୍ର ଘରର ଘରକରଣାର ସହସ୍ରେ ଛିଣ୍ଡା ଲେଙ୍ଗୁଡ଼ି ଭିତରେ ତଥାପି ଝଟକି ଉଠେ ତା'ର ମୂର୍ତ୍ତିମନ୍ତ ଆନନ୍ଦର ବ୍ୟକ୍ତିତ୍ୱ। ହସ ଖୁସିରେ ଛଇ ଛଟକରେ ଗଢ଼ି ରଖିଥାଏ ସେ ଅପରୂପ ମାୟାର ଜାଲ। ଦେଖାଦେବା, ଧରା ନ ଦେବା ଠାଣିରେ ପରିହାସରେ ସେ ତେଜିଦିଏ, ଟେହିଦିଏ ପୁରୁଷପଣକୁ। ତାକୁ ହିଁ ଜୟ କରିବାର ଆଦର୍ଶକୁ ଚିଆଁଇ ରଖି ସେ ବନ୍ଧନ ଭିତରେ ଥିଲା ସ୍ୱାଧୀନତାର ସୁଆଦ, ବିଜୟରେ ଥିଲା ଆତ୍ମବିଶ୍ୱାସର ଆନନ୍ଦ। ସେହି ଥିଲା ସରୋଜିନୀ ସେତେବେଳର। ମାଟି ଚଟାଣରେ ସତରଞ୍ଜି ଉପରେ ନୂଆ ଜୀବନର ଫୁଲପର୍ଯ୍ୟା ରଚି ମାଟି ଚଟାଣରେ ସତରଞ୍ଜି ଉପରେ ନୂଆ ଜୀବନର ଫୁଲପର୍ଯ୍ୟା ରଚି ଅଳସ ହୋଇ ଚାହିଁ ଚାହିଁ ବଳିଦତ୍ତ ସେତେବେଳେ ନିଜର ସ୍ପନ୍ଦନ ସଙ୍ଗେ ସଙ୍ଗେ ଆନନ୍ଦର ଚେତନାରେ ଲୀଳାୟିତ ହୋଇ ନୀରବ ରହି ଜୀବନର ପୂର୍ଣ୍ଣତା ଅନୁଭବ କରୁଥିଲା। ନ ହେଲେ ଶୋଉଥିଲା ନିଘୋଡ଼ ନିଦରେ, ଶାନ୍ତିର ନିଦ, ଅଶାନ୍ତ ଆକାଙ୍କ୍ଷାର ନୁହେଁ। ସେତେବେଳେ ନଥିଲା ତା'ର ବଡ଼ଲୋକ ହେବାକୁ ଆଶା କି ଯୋଜନା। ମୁଣ୍ଡରେ ନଥିଲା ସାତ ପାଞ୍ଚ ବିଚାର। ଖାଲି ସେ ଓ ସରୋଜିନୀ। ଚାକିରି ସେତେବେଳେ ସେ ବୃତ୍ତି ମାତ୍ର, ଜୀବନ ନୁହେଁ। ସେହି ଅଦେଖା ଆନନ୍ଦର ପ୍ରତିଲୋମ କୂପ ଭେଦି ନିଘୋଡ଼ ଅନୁଭୂତିରେ ଶାନ୍ତିରେ ଗୋଡ଼ହାତ ଲମ୍ବେଇ ଆଉଜି ହୋଇ ପଡ଼ି ରହିଲାବେଳେ ମନରେ ଘୂରୁଥିଲା ତ୍ୟାଗର ଇଚ୍ଛା। କି ଉପାୟରେ ସେ ତା'ର ସ୍ତ୍ରୀ ପାଇଁ ସବୁ ଉଜାଡ଼ି ଦେଇ ଆହୁରି ଖୁସି ହୋଇପାରନ୍ତା, ସେହି ଥିଲା ତା'ର ସୁଖ। ଆପଣାକୁ ଆପେ ଚେତେଇ ଦେଉଥିଲା, ନିଜର ଦାରିଦ୍ର୍ୟ ପାଇଁ ଯେତେବେଳେ ସେ ବିଭା ହେବାକୁ ନିତାନ୍ତ ନାରାଜ ଥିଲା, ଥରେ କହିଥିଲା ତା'ର ବୁଢ଼ା ବାପ, "କ'ଣ ବୋଲି ତୋତେ ବୁଝେଇବିରେ ଓଲୁ? କ'ଣ ବୋଲି ତୋତେ ବୁଝେଇବିରେ ଓଲୁ? ଏ ବେକଳ୍ପ କଥା, ଏ ବେଲକ୍ସ ଏଟା କ'ଣ? ଏ ବେଳର କଥା ହେଇଥିବ ତ। ବିଭାଘର ଖୋଜେ ନାହିଁ ଧନରତ୍ନ। ଗୋଟାଏ ପେଟ ଦି'ଟା ପେଟରେ ବେଶି ତଫାତ୍ ନାହିଁ ସେତେ। ଅସଲ କଥା ଘର କରିବା। ସ୍ତ୍ରୀ ଚାହେଁ ପୁରୁଷ, ପୁରୁଷ ଚାହେଁ ସ୍ତ୍ରୀ, ଆଉ କି କଥା? ମନ ମିଳିଲେ ଏକା କଂସାରୁ ଦିହେଁ ଦି'ମୁଠା ଭାତ, ଏକା ଲୁଗାର ଦି'କାନି ଦିହିଁଙ୍କର ପିନ୍ଧା, ଧାନଟି ଭିତରେ ଚାଉଳଟିଏ, ଏଇ ତ ବ୍ରହ୍ମଜ୍ଞାନ। ଆଉ କ'ଣ ତମେ ଟୋକାଏ ଧନ ନାଇଁ, ଆଉ କ'ଣ ତମେ ଟୋକାଏ ଧନ ନାଇଁ, ଧନ ନାଇଁ ହଉଚ? ଧନ ନାଇଁ ଧନ ନାଇଁ ହଉଚ? ତମ ପରି ବୁଦ୍ଧି ଯଦି ଆଉ ସମସ୍ତଙ୍କର ହୋଇଥାନ୍ତା, ତେବେ ତମେ ବି ନ ଥାନ୍ତ, ଦୁନିଆରେ କେହି ବାହା ହଉ ନଥାନ୍ତେ, ଘର କରୁ ନଥାନ୍ତେ କେହି କେବେ ଯୁଗେ ଯୁଗେ। ବେଶି ଲୋକଙ୍କର ତ ନାହିଁ ନାହିଁ ହେଇ ହେଇ, ନାହିଁ ନାହିଁ ହେଇ ହେଇ କେଇ ଜଣଙ୍କର କି? ଯେତେବେଳେ ସରୋଜିନୀର ମାୟା ଚେତେଇ ଦେଉଥିଲା, ସେତେବେଳେ ସରୋଜିନୀର ମାୟା ଚେତେଇ ଦେଉଥିଲା ମଝିରେ ମଝିରେ ବୁଢ଼ା ବାପର ସେହି କଥା, ଗରିବ ଥାଇ ସେ ବାହା ହୋଇଥିଲା, ପସ୍ତେଇ ନାହିଁ ତ? କେଉଁ ଛଟକରେ ଅନ୍ଧାରରୁ ଉଠି ଠିଆହୋଇ ଝଟକେ ଅତୀତ। ରଣଜିତବାବୁଙ୍କ ଘରକୁ ବୁଲି ଯାଉ ଯାଉ ଅତୀତର ସେହି ସରୋଜିନୀର ଛିଲିକା ଦିଶେ। ତଥାପି ଆଜିର ଯୋଜନାବାଦୀ ବଳିଦତ୍ତର କଳ୍ପନାରେ ଦିଶେ ଅତୀତର ସେହି ଘେନାଘେନି ଦିନ ଚାରିପାଖେ ଗୋଟାଏ ଅନ୍ଧାରର ପାତାଳପୁରୀ। ଦୀର୍ଘଶ୍ୱାସରେ ବାରମ୍ବାର ମନେପଡ଼େ ଅଭାବର ସେ ଫାଙ୍କ ତା'ର ଯୋଡ଼ି ହୋଇନାହିଁ, ବାନ୍ଧି ହୋଇନାହିଁ। ଜୀବନ ଆଉ ପ୍ରକାରେ ହୋଇଥାନ୍ତା ପରା ଯଦି ଥାଆନ୍ତା ଅର୍ଥବଳ। ମନକୁ ମନ ସେ ତୁଳନା କରୁଥିଲା, ମନକୁ ମନ ସେ ତୁଳନା କରୁଥିଲା, ମର୍ମର ପ୍ରାସାଦରେ ଯେଉଁ ପ୍ରେମ, ଠିକ୍ ସେହି ପ୍ରେମ କ'ଣ ମିଳେ କୁଡ଼ିଆ ଘରେ? ବଡ଼ କୋଠିର ବଗିଚାରେ ଫୁଲଗଛ ସନ୍ଧିରେ ଫୁଲଫୁଟା ଲଟାଦୋଳି ଉହାଡ଼ରେ ଯେଉଁ ଗୋଡ଼ିଆ ଗୋଡ଼ି ଖେଳ, ଠିକ୍ ତାହାରି ଆନନ୍ଦ କ'ଣ ଥାଏ ପୋକଖିଆ ବତାବାଡ଼ ଉହାଡ଼ରେ ଜହ୍ନିଲଟା ତଳେ? ସନ୍ତସନ୍ତିଆ ଅରମା ବାରିଆଡ଼େ ଜାଲିକାଲିଆ ପତ୍ର ବୋଝେଇ ଡେଙ୍ଗା ଡେଙ୍ଗା ଖଡ଼ାଗଛ, ଭେଣ୍ଡିଗଛ ସନ୍ଧିରେ? ଅସମ୍ଭବ। ବଳିଦତ୍ତ ଭାବେ, ଜୀବନର ଫାଳକ ଅଭାବରେ ସୁଖୀ ସେମିତି ଝଡ଼ିଯାଇଛି, ସେମିତି ଝଡ଼ିଯାଇଛି। ସେ ହୋଇପାରିଥାନ୍ତା ଭିନ୍ନ ପ୍ରକାର। କୋଠାଘର, ସେଠି ବାରିବଗିଚା, ଧନର ପ୍ରାଚୁର୍ଯ୍ୟ, ଖଣ୍ଡେ ମଟରଗାଡ଼ି, କିଣିବାକୁ ଯାହା ଇଚ୍ଛା ହେଲା ତାହା, କିଣିବାକୁ ଯାହା ଇଚ୍ଛା ହେଲା ତାହା। ପୃଷ୍ଠପଟରେ ନୂଆ ବିବାହର ଜୀବନଟା ହୋଇଥାନ୍ତା ଭିନ୍ନ ପ୍ରକାର। ଆହୁରି ଦିନ ଅଛି। ଜୀବନ ଥିବାଯାକେ ଆଶା। ଜୀବନ ହୋଇପାରିବ ମନମାଫି। ତା'ର ଉପକରଣ ସଂଗ୍ରହ କରିବା ପାଇଁ ଦାନାପାଣିର ଯୁଦ୍ଧରେ ଷଣ୍ଢର ବଳ, ବିଲୁଆର ଚତୁରତା ସବୁ ସେ ପ୍ରୟୋଗ କରିବ। କେବଳ ମଣିଷର ହୃଦୟ, ମଣିଷର ବିବେକ ସେ ସବୁ ସେ ଛାଡ଼ିଦେବ ସେହିମାନଙ୍କ ପାଇଁ ଯାହାଙ୍କୁ ଚିନ୍ତା କରିବାକୁ ପଡ଼େ ନାହିଁ। ସେ ଦୁର୍ବଳତା ତା'ର ନାହିଁ। ତା'ର ଖାଲି ଉଦ୍ଦେଶ୍ୟ ଜାଣି ଉପାୟ। ଦାନାପାଣିର ଯୁଦ୍ଧ। ଅତଏବ ଚାକିରି, ତା'ର କୁରୁକ୍ଷେତ୍ର, ତା'ର ଧର୍ମକ୍ଷେତ୍ର। ରଣଜିତବାବୁଙ୍କଠୁଁ କି ଉପାୟରେ ସୁବିଧା ଉଠାଯାଇପାରେ? ଶେଷରେ ସେହି ତା'ର ନୀତି ଅବସରର ଭାବନା। ସେହି ତା'ର ନୀତି ଅବସରର ଭାବନା। ଚାକିରି, ଫନ୍ଦି ଭାବିଲେ ମଣିଷ ବଡ଼ ହୁଏ। ବଳିଦତ୍ତ ଉପାୟକୁ ଫଳ କଷି ଦେଖୁଥିଲା। ସରୋଜିନୀର ଅସ୍ତିତ୍ୱ ଭୁଲିଥିଲା। ତା'ର ଖାଲି ଚାକିରି, ଚାକିରି। ଚାଲିଛି ଆଗେ ଆଗେ ବଳିଦତ୍ତର ସ୍ତ୍ରୀ ସରୋଜିନୀ। ଲାଗୁଛି ତା'ର ବିଭା ହେବା ପୂର୍ବର ଦିନ ପରି। ସେତିକି ସେ ମୁକ୍ତମୁହିଁ। ସଙ୍କେତ ଘେନିଛି ମନ ଗହନ ତଳ। ବାଟ କଢ଼ାଉଛି ଦୈବ। ପବନରେ ବିଜୁଳିର ସୁବାସ। ରକ୍ତରେ ତା'ର ଉତ୍ପ୍ରେକ୍ଷା। ଜୀବନ ତା'ର ଲକ୍ଷେ ବାଙ୍କରେ ଲକ୍ଷେ ଅନୁଭୂତି ଆଜି କ'ଣ?